ସାରା ରାଜ୍ୟରେ ଏଚ୍ପି ରନ୍ଧନ ଗ୍ୟାସର ଗ୍ରାହକ ଅଧିକ ଥିବାବେଳେ ଏବେ କେନ୍ଦୁଝରରେ ଦେଖାଦେଇଛି ଗ୍ୟାସ ସଙ୍କଟ। ବୁକିଂ କରି ମାସ ମାସ ଧରି ଗ୍ୟାସ ପାଇପାରୁନାହାନ୍ତି ଗ୍ରାହକ।
ମାସେ ହେଲା, ଆଜି ପୁଣି ତିନି ଥର ହବ। କହୁଛନ୍ତି ଟାଙ୍କି ନାହିଁ, କହୁଛନ୍ତି ଗ୍ୟାସ୍ ଆସିନି କହୁଛନ୍ତି। କ'ଣ କହିବେ? ଆମକୁ ଯେମିତି ହେଲେ ଦିଅନ୍ତୁ, ଆମେ ଚଳିବୁ କେମିତି?
ଢାଙ୍ଗରପଡ଼ାରେ ଥିବା ବ୍ରହ୍ମେଶ୍ୱର ଗ୍ୟାସ ଏଜେନ୍ସିକୁ ଗ୍ୟାସ ପାଇଁ ଆସୁଥିବା ବେଳେ ସେମାନଙ୍କ ଅଜାଣତରେ ଅନ୍ୟତ୍ର ଟ୍ରାନ୍ସଫର ହୋଇଯିବାରୁ ଉପଭୋକ୍ତାମାନେ ମାସ ମାସ ଆଗରୁ ବୁକିଂ କରି ମଧ୍ୟ ଗ୍ୟାସ ଟାଙ୍କି ପାଇଁ ଏଠାରୁ ସେଠାକୁ ଧାଇଁ ବୁଲୁଛନ୍ତି।
ଗ୍ୟାସ୍ ଆଜ୍ଞା, ମୁଁ ବୁକିଂ କରିକି ମିଳିବା କଥା ଘରେ, କିନ୍ତୁ କେବେ ବି ତ ଘରେ ମୁଁ ପାଇନି ଆଜି ପର୍ଯ୍ୟନ୍ତ। ଏଇଠି ଆସିକି ନେଇ, କିନ୍ତୁ ମାସେ ହେଲାଣି ବୁକିଂ କଲା ପରେ ବି ଡେଲି ଆସିକି ଫେରୁଛି। ସେ ଗୋଦାମରେ ବି ନାହିଁ, ଏଠି ବି ନାହିଁ। ତାଙ୍କ ଗାଡ଼ି ବି କାହିଁ ମୁଁ ଦେଖିପାରୁନି କୁଆଡ଼େ ଗଲେ। ସେ ଜମା ଟୋଟାଲ୍ ଆସିକି ଗ୍ୟାସ୍ ଦେଉନାହାନ୍ତି। ବହୁତ ହଇରାଣ ହେଉଛି ଆଜ୍ଞା। ଗ୍ୟାସ୍ ନଥିଲେ ଜଳେଇବା କେମିତି ଆଜ୍ଞା? ଗଭର୍ଣ୍ଣମେଣ୍ଟର ଏତେ ସବୁ ସ୍କିମ୍ ଥାଇକିନା ବି ଗ୍ୟାସ୍ ଠିକ୍ସେ ତ ମିଳୁନି, ଆଉ ଜଳେଇବା କେମିତି? ଏତେ ଦୂରରୁ ବାରମ୍ବାର ଆମେ ଗାଡ଼ିରେ ତେଲ ପୋଡ଼ିକି ଆସୁଛୁ, କିନ୍ତୁ ଆମକୁ ପଇସା ଦେଇତେ ପଡ଼ୁଛି ଘରେ ଡେଲିଭରି ପାଇଁ, କିନ୍ତୁ ହେଲେ ବି ଗ୍ୟାସ୍ ମିଳୁନି। ପଇସା ଦେଲା ସତ୍ତ୍ୱେ ବି ଗ୍ୟାସ୍ ମିଳୁନି।
କାହିଁ ଦୂର ଦୂରାନ୍ତରୁ ଲୋକେ ଗ୍ୟାସ୍ ଡିଲର ପାଖକୁ ଆସି ନିରାଶ ହୋଇ ଫେରୁଛନ୍ତି। ଏପଟେ ଏ ଏଜେନ୍ସିରୁ ସେ ଏଜେନ୍ସି ଧାଇଁ ଧାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ଘୁଟୁରେ ଥିବା ବିଶାଲ ଏଚ୍ପି ଗ୍ୟାସ ଏଜେନ୍ସି ତାଲା ମାରି ଚୁପ୍ ବସି ରହିଛି, ଯାହାଫଳରେ ଲୋକମାନେ ବହୁ ଦୂରରୁ ଗ୍ୟାସ୍ ପାଇଁ ଆସିଥିଲେ ମଧ୍ୟ ଖାଲି ହାତରେ ଫେରୁଛନ୍ତି। ବିଶାଲ ଏଜେନ୍ସି ନାମକ ଏଚ୍ପି ଗ୍ୟାସ୍ ଏଜେନ୍ସିର ମନମୁଖୀ କାର୍ଯ୍ୟ ପାଇଁ ଲୋକେ ହଇରାଣ ହେଉଛନ୍ତି। ଅଫିସରେ ବାହାରୁ ତାଲା ପକାଇ ଚୁପ୍ ବସି ରହିଛି। ଗ୍ୟାସ୍ ବୁକିଂ କରି ମାସ ମାସ ହେଲା ମଧ୍ୟ ଲୋକଙ୍କୁ ଭୁଆଁ ବୁଲାଇ ରଖିଛି ବିଶାଲ ଏଜେନ୍ସି। ଗ୍ୟାସ୍ ଠିକ୍ ସମୟରେ ଯୋଗାଇ ଦେଇପାରୁନଥିବା ଦେଖାଦେଇଛି। ଘରେ ରୋଷେଇ କରିବୁ କେମିତି ଲୋକେ ପ୍ରଶ୍ନ କରିବା ସହ ଏଚ୍ପି ଗ୍ୟାସ୍ ବିତରଣ ନେଇ ଗ୍ରାହକ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଗ୍ୟାସ୍ର ବହୁତ ସମସ୍ୟା। ଧୁରପଦାରୁ ଆସିଛି। ଗ୍ୟାସ୍ର ବହୁତ ସମସ୍ୟା ଆଉ ବିଶାଲ ଏଜେନ୍ସି ଖୋଲା ହେଇପାରୁନି। ସେଠି ଗଲାପରେ କେହି ନାହାନ୍ତି, ଡୋର୍ ବନ୍ଦ ଅଛି। ଫୋନ୍ କଲେ ବି ଫୋନ୍ ଉଠାଉନାହାନ୍ତି, କିଛି ନାହିଁ।
ଆପଣ ଆଗରୁ କେଉଁଠି ଥିଲା?
ଆଗରୁ ଏଇ ବ୍ରହ୍ମେଶ୍ୱରରେ ଥିଲା।
ଆପଣ କହିକି ତାକୁ ଚେଞ୍ଜ କରେଇଥିଲେ ନା ଆପେ ଆପେ ଚେଞ୍ଜ କରିଦେଲେ?
ନାଇଁ, ସେ ଆପେ ଆପେ ଚେଞ୍ଜ ହେଇଥିଲା ବୋଧେ, ଆପେ ଆପେ ଚେଞ୍ଜ ହେଇଥିଲା। ବିଶାଲ ଏଜେନ୍ସିକୁ ଦିଆ ହେଇଥିଲା। କିନ୍ତୁ ସେ ତ ସେଠି ତାଙ୍କର ଅଫିସ୍ ଖୋଲିଲେ ସିନା ଆମେ ଯାଇକରି ଗ୍ୟାସ୍ ଆଣିବୁ କ'ଣ। ଫୋନ୍ କଲେ ବି କେହି ଉଠୁନାହାନ୍ତି।
ଆପଣ କେତେ ଦିନ ହେଲାଣି ଫେରୁଛନ୍ତି?
ବୁକିଂ ହେଇଛି 10 ତାରିଖରୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଗ୍ୟାସ୍ ନାହିଁ। ଚାରି ପାଞ୍ଚ ଥର ଦୌଡ଼ା ଦୌଡ଼ି ହେଲୁଣି, ଫୋନ୍ କରୁଛୁ, ଖାଲି ଗ୍ୟାସ୍ ଟାଙ୍କି ଧରିକି ଆସୁଛୁ ଘରକୁ, ଆଉ ଥରେ ଫେରୁଛୁ, ତା ଛଡ଼ା ଆଉ କିଛି ନାହିଁ ଆଉ।
ଏପଟେ ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି ଯେ ଏଚ୍ପି ଗ୍ୟାସ୍ ସପ୍ଲାଏ ପଏଣ୍ଟରୁ ସମସ୍ୟା ରହିଛି, କମ୍ପାନୀ ସହ କଥା ହେଉଛୁ, ବହୁତ ଜଲ୍ଦି ଏହାର ସମାଧାନ ହେବ ବୋଲି ଯୋଗାଣ ଅଧିକାରୀ କହିଛନ୍ତି।
ନାଇଁ, ଦେଖନ୍ତୁ, ଆମର ଆକ୍ଚୁଆଲି ଯାହା ମୋ ପାଖରେ ଡାଟା ଅଛି, ଏଚ୍ପି ଗ୍ୟାସ୍ର ଯେଉଁ ସପ୍ଲାଇ ଲୋକେସନ୍ ଅଛି, ସେ ଜାଗାରୁ ତାଙ୍କର ରିଫିଲ୍ ସପ୍ଲାଇରେ ଟିକେ ଇସ୍ୟୁ ଅଛି। ଆଉ ଯେଉଁ ଇସ୍ୟୁଟାକୁ ସେମାନେ ଏବେ କମ୍ପାନୀ ବାଲାଙ୍କ ସାଙ୍ଗରେ ମୁଁ ନିଜେ କଥା ହେଇଛି, ଲାଷ୍ଟ 3 ଦିନ ହେଲା ବି ଆମେ ଟଚ୍ରେ ଅଛୁ। ତାଙ୍କର ରିଫିଲ୍ ସପ୍ଲାଏ ଟିକେ ବଢ଼େଇବା ପାଇଁ କେନ୍ଦୁଝର ପାଇଁ କୁହାହେଇଛି। ପ୍ରାୟ ବ୍ରହ୍ମେଶ୍ୱରର ବି ଯାହା ଟିକେ ପ୍ରୋବ୍ଲେମ୍ ଥିଲା, ଧୀରେ ଧୀରେ ସର୍ଟ ଆଉଟ୍ ହେଲାଣି। ଆଉ ତାଙ୍କୁ ଆମେ କହିଛୁ 5-6 ଦିନ ଭିତରେ ଆଉ ରିଫିଲ୍ ସପ୍ଲାଏ ଦେଇଦେଲେ ଆମର ଯାହା ପେଣ୍ଡେନ୍ସି କେସ୍ ଅଛି ପ୍ରାୟ କ୍ଲିଅର ହେଇଯିବ। ଆଉ ଯୋଉ ଯୋଉ ଜାଗାରୁ ଯେମିତି ଆସୁଛି, ଆପଣମାନେ ଯୋଉ ଯୋଉ ଜାଗା ଯେମିତି କହିଲେ ଇସ୍ୟୁଜ ଅଛି, ଆମେ ଆମ ଲେବୁଲରେ ତାକୁ ଟଚ୍ରେ ଅଛୁ ସମସ୍ତଙ୍କ ସାଙ୍ଗରେ, ଆଉ ଆମେ ତାକୁ କରିଦେବୁ, ସଲ୍ଭ କରିଦେବୁ।
କେନ୍ଦୁଝରରୁ ତନ୍ମୟ ପାଲଙ୍କ ରିପୋର୍ଟ, ଡୁମାଣି ଟିଭି।